ଗାଇସ୍, welcome କରୁଛି ମୁଁ ଶୁଭସ୍ମିତା ଶୁଭ କିଚେନ୍କୁ। ଆଜି ମୁଁ ନେଇ ଆସିଛି ମିଠା ଆମ୍ବ ଆଚାର କେମିତି ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଠି ଆମ୍ବକୁ ଭଲ ଭାବରେ ଧୋଇକି ନେଇଛି। ତ ଏବେ ଆମେ ତାକୁ ଆପଣ ଯେଉଁ ଚଏସ୍, ଆପଣଙ୍କର ଯେଉଁ ଚଏସ୍, ଯେମିତି ସେପ୍ରେ କାଟିପାରିବେ। ଏବେ ଆମେ ଆକୁ କାଟି ନେବା। ଗାଇସ୍, ମୁଁ ଏମିତିକା ସବୁ ଏଇ ସେପ୍ରେ କାଟି ନେଇଛି, ଆପଣଙ୍କର ଯେଉଁ ଚଏସ୍। ଆ ଭିତରେ ଦେଖିବେ ଗୋଟେ ଅଏଲ୍ ପେପର୍ ଟାଇପ୍ର ଥିବ, ଆପଣ ଖୋଲି ନେବେ, ନହେଲେ ମୋର ଆଚାର ଖରାପ ହେବାର ସମ୍ଭାବନା ଥାଏ। ଏବେ ଆସନ୍ତୁ ଲୁଣ ଗୋଡ଼େଇକି ଆକୁ 2-3 ଘଣ୍ଟା ପାଇଁ ରେଷ୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହେଉଛି ମୁଁ ଯେହେତୁ କିଲେ ଆମ୍ବ ନେଇଛି, ତ ତା ପାଇଁ ମୁଁ ଏଠି 100 ଗ୍ରାମରୁ ଅଳ୍ପ ଟିକେ କମେଇକି ଲୁଣ ନେଇଛି ଆଉ ମୋଟା ଲୁଣ ନେଇଛି। ଆକୁ ଏବେ ଭଲ ଭାବରେ ଏମିତି ମିଶାଇ ନେବା। ଏବେ ଆମେ 2-3 ଘଣ୍ଟା ଆକୁ ରେଷ୍ଟ ପାଇଁ ରଖିଦେବା। ମୁଁ ଓଭରନାଇଟ୍, ପୁରା ଓଭରନାଇଟ୍ 24 ଘଣ୍ଟା ପର୍ଯ୍ୟନ୍ତ ଏମିତି ତାକୁ ରଖିନେଇଥିଲି। ଖରାରେ ଦେବା ବି ଆମର କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ କେମିତି ଆମର ଟିକେ ସଫ୍ଟ ହେଇଯାଇଛି ଆଉ ଯେଉଁ ଏକ୍ସଟ୍ରା ପାଣି ଥିଲା ମୁଁ ତାକୁ ବାହାର କରିନେଇଛି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଚିନି ଆମର ଏଠି ବବଲ୍ସ ବାହାରିବା ଆରମ୍ଭ ହେଇଗଲାଣି। ଯେହେତୁ ମୁଁ ଆଚାରକୁ କାଟିଲା ବେଳେ ଦେଇନଥିଲି ହଳଦୀ, ତ ଏଠି ମୁଁ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣକୁ ଦେଇକି ଭଲ ଭାବରେ ତାକୁ ମିକ୍ସ କରିନେଉଛି। ଏବେ ଆମେ ଆଚାର ପାଇଁକି ସୋରିଷ ଆଉ ଅଳ୍ପ କିଛି ମେଥି, ଜିରା, ଲଙ୍କା, ଶୁଖିଲା ଲଙ୍କା ସବୁକୁ ଭାଜି ନେବା ଗୋଟେ ପ୍ୟାନ୍ରେ। ଏବେ ଏଠି ଆମେ ଆମ୍ବକୁ ଦେଇଦେବା। ଭଲ ଭାବରେ ମିଶାଇ ନେବା। କିଛି ସମୟ ପାଇଁ ଏମିତି ଅଳ୍ପ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ଖରାରେ ଦେଇନେ, ତ ଆଚାର ଆମର ଖରାପ ହେବାର ସମ୍ଭାବନା ଅଛି। ତ ଆମେ ଏଇଠି 5 ମିନିଟ୍ ଏମିତି ସିଝିବା ପାଇଁ ଛାଡ଼ିଦେବା। ଆଉ ଗୋଟେ କଥା ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ତେଲ ଟୋଟାଲ୍ ବି ୟୁଜ୍ କରିନି। ବିନା ତେଲରେ ଆମେ ଆଚାର ବନାଉଛେ। ହେଲ୍ଦି ବି ହେବ ଆଉ ବହୁତ ଟେଷ୍ଟି ବି ହେବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ 4 ବଡ଼ ଚାମଚ ଧଳା ସୋରିଷ ନେଇଛି ଆଉ ଶୁଖିଲା ଲଙ୍କା ନେଇଛି। ସେଥିରେ ତ ଆମେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ୟୁଜ୍ କରିଥିଲେ। ଏଠି ପଞ୍ଚ ଫୁଟଣକୁ ଭାଜିକି ନେଇଛି, ମେଥି ନେଇଛି। ଏବେ ଆସନ୍ତୁ ଆକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଠି ଆମର ଆମ୍ବର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଲାଇନ୍ ବି ଆସିଗଲା। ଅନ୍ଧାରରେ ମୁଁ କରୁଥିଲି, କିଛି ଦେଖାଯାଉନଥିଲା। ଏବେ ଆମେ ଆକୁ ବାହାର କରିନେବା। ଥଣ୍ଡା ହେଲା ପରେ ଯାଇକି ମସଲା ଏଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ତେଲ ୟୁଜ୍ କରିନି, ହେଲେ ବି ଲାଗୁଛି ଯେମିତି ତେଲ ଦିଆହେଇଛି। ତ ଏଇଟା ଆମର ଚିନି ପାଗଟା ଏମିତି ଦେଖାଯାଉଛି। ଏବେ ଆମେ ଯେଉଁ ମସଲାକୁ ରଖିଥିଲୁ ଏଡ଼୍ କରିଦେବା। ସୋରିଷ ମସଲାକୁ ଦେବା ଦ୍ୱାରା ଆହୁରି ଟେଷ୍ଟ ଆମର ଆଚାରର ବଢ଼ିଯିବ। ଆପଣ ଚାହିଁଲେ ଏମିତି ବି ଖାଇପାରିବେ। ଏବେ ହାଲକା ଉଷୁମ ଅଛି, ତ ଆପଣ ପୁରା ଥଣ୍ଡା ହେବା ପରେ ଆକୁ କଣ୍ଟେନରରେ ଭରିକି ରଖିପାରିବେ। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ଗାଇଡ଼୍ସ, ଏଠି ମୁଁ ସବୁ ମସଲା ମସଲି ଦେଇ ସାରିଲା ପରେ ଆଚାର ଲୁକ୍ ଆମର ଏମିତି ଆସିଲା। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିଦିଅନ୍ତୁ। ଏବେ ଆମେ ଆକୁ କଣ୍ଟେନରରେ ପୂରେଇକି 2-3 ଥର ଖରାରେ ଦେଇଦେବା। ତ ଏବେ ଆମ କ୍ୱାଣ୍ଟିଟି ଅଳ୍ପ ଟିକେ କମିଯିବ। ଦେଖନ୍ତୁ, ଏମିତି ହେଲ୍ଦି ଆଚାର ନିଶ୍ଚୟ ବନେଇକି ଥରେ ଖାଆନ୍ତୁ। ବିନା ତେଲରେ ଆମର ମିଠା ଆମ୍ବ ଆଚାର ପ୍ରସ୍ତୁତ ହେଇଗଲା।